Hello friends, welcome to Searching the Knowledge. ଯେପରିକି ଆପଣ ଜାଣିଛନ୍ତି ଯେ ସାରା ଭାରତରେ ଏବେ ଲକଡାଉନ ଚାଲିଛି। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଜୁନରେ ଏକ୍ଜାମ ଦେବାର ଥିଲା, ଆସାଇନମେଣ୍ଟ ଡିପୋଜିଟ୍ ଡେଟ୍ ଥିଲା, ତାହା ମାର୍ଚ୍ଚ ଲାଷ୍ଟ ଥିଲା, ତାକୁ ଏବେ ଏକ୍ସଟେଣ୍ଡ କରାହେଇକି ଏପ୍ରିଲ 30 ଯାଏଁ କରାଯାଇଛି। ତା ସହିତ ଆଉ ଗୋଟିଏ ଫ୍ୟାସିଲିଟି ଏବେ ଇଗ୍ନୋ ପ୍ରୋଭାଇଡ କରୁଛି ଯେ ଯଦି ଆପଣ ଏପ୍ରିଲ 30 ସୁଦ୍ଧା ଯାଇକି ଆପଣଙ୍କୁ ଲାଗୁଛି ଯେ ଆପଣ ଡିପୋଜିଟ୍ କରିପାରିବେନି ନିଜ ଷ୍ଟଡି ସେଣ୍ଟରରେ ନିଜ ଆସାଇନମେଣ୍ଟ, ତାହେଲେ ଆପଣ ଅନଲାଇନ ମଧ୍ୟ ନିଜର ଆସାଇନମେଣ୍ଟ ଡିପୋଜିଟ୍ କରିପାରିବେ। ଅନଲାଇନରେ ସବମିଟ୍ କରିବା ପାଇଁ ଏଇ ମେଲଟି ରହୁଛି assignmentbbsr@gmail.com। ଏହି ଇମେଲ ଆଇଡିକୁ ଆପଣ ନିଜର ଆସାଇନମେଣ୍ଟକୁ ସେଣ୍ଡ କରିପାରିବେ। ସେଣ୍ଡ କିପରି କରିବେ? ପିଡିଏଫ ଫର୍ମାଟରେ ଆପଣ ଯୋଉ ହ୍ୟାଣ୍ଡ ହାତ ଲେଖ ଯୋଉଭଳି ଆପଣ ନେଇକି ଷ୍ଟଡି ସେଣ୍ଟରରେ ଦିଅନ୍ତି ଆସାଇନମେଣ୍ଟ, ସେଇଭଳିଆ ଆପଣ ଆସାଇନମେଣ୍ଟ ଦେବେ। କେବଳ ସ୍କାନ କରିକି ପିଡିଏଫ ବନେଇବେ। ପିଡିଏଫ କରିକି ଏହି ଇମେଲ ଆଇଡିରେ ଆପଣ ଏକୁ ସେଣ୍ଡ କରିଦେବେ। କିନ୍ତୁ ଫ୍ରେଣ୍ଡସ୍, ମୋର ପର୍ସନାଲ ଓପିନିଅନ ଏଇଠି ଏହା ରହିଛି ଯେ 14 ତାରିଖ ଯାଏଁ ୱେଟ୍ କରନ୍ତୁ, ହେଇପାରେ ଲକଡାଉନ ଉଠିଯିବ। ଯଦି ଲକଡାଉନ ଉଠିଯାଏ, ତାହେଲେ ଯଦି ଆପଣଙ୍କ ପକ୍ଷେ ସୁବିଧା ହଉଛି ଯେ ଆପଣ ଯାଇକି ଷ୍ଟଡି ସେଣ୍ଟରରେ ଏହା ଡିପୋଜିଟ୍ କରିପାରିବେ, ଆସାଇନମେଣ୍ଟ ଆପଣ ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବେ, ସେଠି ଷ୍ଟଡି ସେଣ୍ଟର ବାଲା ତାକୁ ମୂଲ୍ୟାୟନ କରିବେ। ଯେହେତୁ ନିଜ ଷ୍ଟଡି ସେଣ୍ଟର ପିଲା, ତାହେଲେ ହୁଏତ ସେମାନେ ଟିକେ ଭଲ ମାର୍କ ଦେଇପାରନ୍ତି। କିନ୍ତୁ ଯଦି ଆପଣ ଏଇ ଯୋଉ ଇମେଲ ଆଇଡିରେ ଯଦି ଅନଲାଇନ ଆପଣ ପଠେଇଦେବେ, ତ ଏହା ଡାଇରେକ୍ଟ ଯିବ ରିଜିଓନାଲ ସେଣ୍ଟର। ଇଗ୍ନୋ ରିଜିଓନାଲ ସେଣ୍ଟରରେ ଯୋଉମାନେ ଡିପୋଜିଟ୍ କରନ୍ତି, ସେମାନଙ୍କର ବି ବହୁତ ଭଲ ଆସାଇନମେଣ୍ଟ ମାର୍କ ମିଳେ, ଏହା ମୁଁ ଶୁଣିଛି। ତେଣୁ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଅନଲାଇନରେ ଆପ୍ଲାଏ କିଭଳି କରିବେ, ପୁରା ପ୍ରୋସେସ ମୁଁ ଏଇଠି ଆପଣଙ୍କୁ କହିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଅନଲାଇନରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ପ୍ରଥମେ ପିଡିଏଫ୍ ତିଆରି କରିବାକୁ ହେବ। ପିଡିଏଫ୍ ତିଆରି ପାଇଁ ଆପଣ କୋଉ ଆପ୍ଲିକେସନକୁ ଯିବେ, କୋଉ ଆପ୍ଲିକେସନ ୟୁଜ୍ କରିବେ, ତାହା ମୁଁ ଏଠି କହିବାକୁ ଯାଉଛି। ପ୍ରଥମେ ଆପଣ ଯାଆନ୍ତୁ ନିଜର ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋରକୁ ଯାଇକି Cam Scanner, CAMSCA, Cam Scanner type କଲା ପରେ ଆପଣଙ୍କୁ ଦେଖନ୍ତୁ କ୍ୟାମ୍ ସ୍କାନର ଆସିଯିବ। ସେଇ କ୍ୟାମ୍ ସ୍କାନରରେ କିଛି ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଏହି ଆପ୍ଲିକେସନ ଜରିଆରେ ଆପଣ ସହଜରେ ଯେକୌଣସି ଆପଣ ଫଟୋ ଉଠେଇକି ନିଜର ଯେଉଁ ଆସାଇନମେଣ୍ଟ ଲେଖିଛନ୍ତି, ତାକୁ ଫଟୋ ଉଠେଇକି ସ୍କାନ୍ ଇଜିଲି ଏଥିରେ କରିକି ଆପଣ କୁ ପିଡିଏଫ୍ କରିପାରିବେ। ଇନଷ୍ଟଲ୍ ହେଇଗଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ କିଛି ଫର୍ମାଲିଟି ଆସିବ। ଫର୍ମାଲିଟିଟାକୁ ଆପଣ ସ୍କିପ୍ କରିପାରିବେ କିମ୍ବା ଫଲୋ ବି ମଧ୍ୟ କରିପାରିବେ। ଏଇଠି ଯେଉଁଠି ପ୍ରିମିୟମ୍ ସେଗମେଣ୍ଟ ପାଇଁ କିଣିବା ପାଇଁ ଏଟା ଆପଣଙ୍କର ଦରକାର ନାହିଁ। ସାଇନ୍ ଇନ୍ ମଧ୍ୟ ଏବେ କରିବା ଦରକାର ନାହିଁ। ଡାଇରେକ୍ଟ ୟୁଜ୍ ନାଉକୁ କ୍ଲିକ୍ କରନ୍ତୁ। ୟୁଜ୍ ନାଉ କ୍ଲିକ୍ କଲା ପରେ ସେ କିଛି ପରମିସନ୍ ମାଗିବ, ପରମିସନ୍ କରନ୍ତୁ। ଆଉ ଯେଉଁଠି ଲେଟର ଆସୁଛି, ତାକୁ ଲେଟର ମାରିଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କ୍ୟାମେରା ବଟନ୍ ଆସୁଛି, ସେଇଠି ଆପଣ କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କଲା ପରେ ସେଇଠି ଆପଣଙ୍କୁ ସ୍କାନିଂ ଆରମ୍ଭ ହେଇଯିବ। ତାପରେ ସିଏ ମାଗିବ, କିଛି ପରମିସନ୍ ମାଗିବ, ତାକୁ ଏଲାଉ କରନ୍ତୁ। ତାପରେ ଆପଣ ଡାଇରେକ୍ଟଲି ସ୍କାନ୍ କରିପାରିବେ। ସ୍କାନ୍ କିଭଳି କରିବେ ଦେଖନ୍ତୁ। ଏଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଦୁଇଟା ଡଟ୍ ଅଛି, ଏଠି ଗୋଟିଏ ଡଟ୍ ଅଛି। ଗୋଟିଏ ଡଟ୍ ଉପରେ କରିଲେ ଆପଣ ଏକା ସାଙ୍ଗରେ ଗୋଟିଏ କପି ହିଁ ସ୍କାନ୍ କରିପାରିବେ। ଯଦି ଆପଣ ଡବଲ ଡଟ୍ ଉପରେ କରିବେ, ତାହେଲେ ଏକା ସାଙ୍ଗରେ ବହୁତ ସାରା ପେଜେସ୍ ଆପଣ ସ୍କାନ୍ କରିପାରିବେ। ଯଦି ଆମେ ଗୋଟିଏ ପେଜ୍ କରିବା, ଏଇଭଳି ଆସିବ। ଆଗେ ଆମେ ଫଟୋ ଉଠେଇବା, ତାପରେ ତାକୁ ଆଡ଼ଜଷ୍ଟ କରିବା ଯେ କେତେ ପର୍ସନ ଆମର ଦରକାର, ସେ ଅନୁସାରେ ଆଡ଼ଜଷ୍ଟ କରିଦେଲେ। ଆଡ଼ଜଷ୍ଟ କଲା ପରେ ନେକ୍ସଟ ମାରିଲେ, ନେକ୍ସଟ ମାରିଲା ପରେ ଆମେ ସେଭ୍ କରିପାରିବା। ମୁଁ ଏଇଠି ଗୋଟିଏ କପି କରିକି ପ୍ରଥମେ ଆପଣଙ୍କୁ ଦେଖାଉଛି ଯେ କିଭଳି ଆପଣ ସ୍କାନ୍ କରିବେ। ଏଇଠି ଆଡ଼ଜଷ୍ଟ କରିକି ନେକ୍ସଟ ମାରିଲା ପରେ ସିଏ ସ୍କାନ୍ ହେଇଗଲା। ସ୍କାନ୍ ହେଇଗଲା ପରେ ଏଇଭଳି ଆସିବ। ଏଇଠି ଆପଣ ସେଭ୍ କରିପାରିବେ। ସେଭ୍ କରିକି ନିଜ ଫାଇଲରେ ୟାକୁ ସେଭ୍ କରିପାରିବେ। ଆପଣ ଯଦି ଚାହିଁବେ, ୟାକୁ ଆଡ଼ଜଷ୍ଟ କରିପାରିବେ, ବ୍ରାଇଟନେସ୍, କଣ୍ଟ୍ରାଷ୍ଟ ଏସବୁ ମଧ୍ୟ ଆଡ଼ଜଷ୍ଟ କରିବେ। ଆପଣ ଯଦି ଏବେ ଚାହୁଁଛନ୍ତି ଆପଣଙ୍କର ଆସାଇନମେଣ୍ଟରେ କ'ଣ 10 ପେଜ୍ କି 5 ପେଜ୍ କି 20 ପେଜ୍ ଅଛି, ତ ସବୁକୁ ଆପଣ କିଭଳି ସ୍କାନ୍ କରିବେ? ଏଠି ଯେଉଁ ସିଙ୍ଗଲ ଏଇଠି ଗୋଟେ ରହୁଛି, ଏପଟର ଡବଲ ଡଟ୍ ରହୁଛି। ତ ଡବଲ ଡଟ୍କୁ କ୍ଲିକ୍ କଲା ପରେ ଏଇଠି ଆପଣ ଏକା ସାଙ୍ଗରେ ବହୁତ ସାରା ପେଜେସ୍ ନେଇପାରିବେ। ମୁଁ ଏଇଠି କିଛି ପେଜେସ୍ ନେଇକି ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ତ ପ୍ରଥମେ ମୁଁ ପ୍ରଥମ ପେଜ୍ କ୍ଲିକ୍ କଲି। ତାପରେ ଯେତେବେଳେ ଆମେ ଗୋଟିଏ ପେଜ୍ ନେଉଥିଲେ, ସେତେବେଳେ ଡାଇରେକ୍ଟ ରିସାଇଜ୍ ଅପସନ୍ ଆସିଯାଇଥିଲା ଯେ ଆମେ ଡାଇରେକ୍ଟ ଅପସନ୍। ଯଦି ଆପଣ ଫ୍ଲାସ୍ ଅନ୍ କରିବାକୁ ଚାହିଁବେ, ଫ୍ଲାସ୍ ମଧ୍ୟ ଅନ୍ କରିପାରିବେ। ତାପରେ ଆମେ ସେକେଣ୍ଡ ପେଜ୍ରେ ଫଟୋ ଉଠେଇବା। ସେକେଣ୍ଡ ପେଜ୍ ନେଲେ, ଫ୍ଲାସ୍ ଅନ୍ କରିକି ନେଲେ। ତାପରେ ଥାର୍ଡ଼ ପେଜ୍ ନେବା। ଥାର୍ଡ଼ ପେଜ୍ ଭିତରେ ଏଇଟା ଧର ଆମେ ଦ୍ୱାରା ଭୁଲରେ ମୁଁ ଏଇଟା କ୍ଲିକ୍ କରିଦେଲି, ତାହେଲେ ମଧ୍ୟ ୟାକୁ ଆମେ ଡିଲିଟ୍ କରିବାର ମଧ୍ୟ ଅପସନ୍ ରହୁଛି, ସେଇଟା ମଧ୍ୟ ଆଗକୁ ମୁଁ ଦେଖେଇବି। ଫୋର୍ଥ ପେଜ୍ ଆମେ କଲେ, ଫିଫ୍ଥ ପେଜ୍ କଲେ, ସେଇଭଳିଆ ସିକ୍ସଥ ପେଜ୍, ଏଇଭଳି ଛଅଟି ପେଜ୍ ଆମେ ପ୍ରଥମେ ଆଗେ ତାକୁ ଫଟୋ ଉଠେଇଦେଲେ। ଫଟୋ ଉଠି ସାରିଲା ପରେ ଆମେ କ'ଣ କରିବା ନା, ସେଇ ଯେଉଁ ମନେକର ଯେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ, ତାପରେ ଆମେ ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ପ୍ରଥମେ ଆମେ ଦେଖିବା ଫ୍ରେଣ୍ଡସ୍ ଯେ ଆମେ ଯେଉଁ ଫଟୋ ନେଇଛନ୍ତି, ତାକୁ ସବୁ ସାଇଜ୍ ହେଇକି ରହିଛି କି ନାହିଁ। ଯଦି ସାଇଜ୍ ହେଇକି ନାହିଁ, ଆମେ ତାକୁ ପ୍ରଥମେ ସାଇଜ୍ରେ କନଭର୍ଟ କରିବା, ଯେଭଳି ଆମର ଯେଉଁ ଯେତିକି ଆମର ଦରକାର ସେତିକି ପର୍ସନ୍ ହିଁ ଯେଭଳି ରହିବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ପେଜେସ୍ ଆସିଗଲା। ବହୁତ ସାରା ପେଜେସ୍ ଆସିଲା ପରେ ଆମର ଯେତିକି ଦରକାର ଆମେ ସେତିକି ନେବା। ଯେଉଁ ପେଜ୍ ଗୁଡ଼ିକ ଆମର ଦରକାର ନାହିଁ, ତାକୁ ଆମେ ଡିଲିଟ୍ କରିପାରିବା। ଆଉ ଯେଉଁ ପେଜ୍ରେ ଆମର ଲାଗୁଛନ୍ତି ଯେ ଟିକେ ରୋଟେଟ୍ କରିବା କିମ୍ବା ତାକୁ ରିସାଇଜ୍ ଆଉ ଥରେ କରିବା ଯେ ପ୍ରପର ଆମର ଯେତିକି ଦରକାର, ଏଇ ପେଜ୍ଟି ଆମର ଦରକାର ନାହିଁ, ତ ଏକୁ ଆମେ ଡିଲିଟ୍ ମଧ୍ୟ କରିପାରିବା ଆଉ ତାକୁ ରିସାଇଜ୍ ମଧ୍ୟ କରିପାରିବା। ପ୍ଲସ୍ ତାକୁ ଆମେ ଯେଉଁଭଳି ଚାହିଁବା, ଯଦି ଆମେ ଲାଗୁଛି ଯେ 3 ନମ୍ବର ଜାଗାରେ 4 ନମ୍ବର ପଳେଇଛି କିମ୍ବା ପ୍ରଥମେ ଯେଉଁଟା ଆସିବା କଥା ସେଟା ନ ଆସିକି ତା ପୂର୍ବଟା ପଳେଇଛି, ସେଠି ମଧ୍ୟ ଆଡ଼ଜଷ୍ଟ କରିହେବ।
ପ୍ଲସ୍ ତା ସହିତ ଆପଣ ଯଦି ଚାହିଁବେ, ମଝିରେ ଯଦି ଲାଗୁଛି ଯେ କେଉଁ ପେଜ୍ ରହିଗଲା, ତାହେଲେ ମଧ୍ୟ ଆପଣ ସେଭଳି ଫଟୋ ଉଠେଇକି ଆଉ ଥରେ ତାକୁ ଆଡ଼ଜଷ୍ଟ କରିପାରିବେ। ଯେତେବେଳେ ଆପଣଙ୍କୁ ଲାଗିଲା ଯେ ଡକୁମେଣ୍ଟ ସବୁ ରେଡ଼ି ହେଇଗଲା, ରିସାଇଜ୍ ହେଇଗଲା, ତାପରେ କ'ଣ କରିବେ ନା, ଏଇଠି ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, PDF option ଅଛି ଉପରେ, PDF ଅପସନ୍ରେ କ୍ଲିକ୍ କରନ୍ତୁ। PDF option click କଲା ପରେ ଏଇଠି ଫ୍ରେଣ୍ଡସ୍ ଆପଣଙ୍କୁ ସେୟାର ଅପସନ୍ ଆସିବ। ସେୟାର ଅପସନ୍ରେ ଆସିଲା ବେଳେ ଏଇଠି ଆପଣ ଡାଇରେକ୍ଟ ସେୟାର କରିପାରିବେ, ମେଲ୍ ଥ୍ରୁରେ BBSR ଆସାଇନମେଣ୍ଟକୁ ସେଣ୍ଡ କରିପାରିବେ, କିମ୍ବା ବେଟର ହେବ ଆପଣ ସେଭ୍ କରିନିଅନ୍ତୁ। ସେଭ୍ ଟୁ ଲୋକାଲ୍ ଯେଉଁ ଅପସନ୍ ଅଛି, ସେଇଠି ସେଭ୍ କରିନିଅନ୍ତୁ, କାହିଁକିନା ଆପଣ ଫାଇଲ୍ରେ ଥରେ ସେଭ୍ ହେଇଯିବ, ଆପଣ ଆଉ ଥରେ ଚେକ୍ କରିପାରିବେ। ଚେକ୍ କରିକି ଚେକ୍ କରିବେ କେବଳ ନା, ଫାଇଲ୍କି ଯାଆନ୍ତୁ, ଫାଇଲ୍ରେ ଯାଆନ୍ତୁ, କାଇମ୍ ସ୍କାନର, ଇଣ୍ଟରନାଲ୍ ଷ୍ଟୋରେଜ୍ ଯଦି ଆପଣଙ୍କର ଅଛି ଇଣ୍ଟରନାଲ୍ ଷ୍ଟୋରେଜ୍ ଯାଆନ୍ତୁ, SD card ଯଦି ସେଟିଂ ଅଛି SD କାର୍ଡ଼କୁ ଯାଆନ୍ତୁ, ଇଣ୍ଟରନାଲ୍ ଷ୍ଟୋରେଜ୍ ହିଁ ଆସିକି ରୁହେ, ଇଣ୍ଟରନାଲ୍ ଷ୍ଟୋରେଜକୁ ଯାଆନ୍ତୁ, ଫୋନ୍ ମେମୋରି ଯେଉଁଟା ରହୁଛି, ଫୋନ୍ ମେମୋରିରେ ଯେଉଁ ନାଁରେ ଆପଣ ସେଭ୍ କରିଥିବେ ସେଇଟା ଦେଖନ୍ତୁ, ନହେଲେ ନାହିଁ ନ୍ୟୁ ଡକୁମେଣ୍ଟରେ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ପେଜ୍ଟା ଅଛି, ଆପଣ ଜାଣିପାରିବେ। ଡକୁମେଣ୍ଟ ଆସିଗଲା, ପ୍ରଥମେ ଚେକ୍ କରିନିଅନ୍ତୁ ଯେ ସବୁ ଠିକ୍ ଅଛି କି ନାହିଁ। ଥରେ ଚେକ୍ କରିନେଲା ପରେ ସେ ଯେଉଁ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର ଅପସନ୍ରେ ଏଇଠି ଆସିବ ସବୁ। ପ୍ରଥମେ ଆସିବ ଆପଣ ନିଜ ଇମେଲ୍ ID, ତାପରେ ଟୁରେ ଆପଣ ଯେଉଁ ଇମେଲ୍ ID ସେମାନେ ଦେଇଛନ୍ତି assignmentbbsr@gmail.com, ଟୁରେ ସେଇ ଇମେଲ୍ ID ଦେଖିବେ। ତାପରେ ସବଜେକ୍ଟରେ ଆସାଇନମେଣ୍ଟ 2020 ପ୍ଲସ୍ କେଉଁ ସବଜେକ୍ଟରେ ଆପଣ ଦେଉଛନ୍ତି। ଆଉ ଗୋଟେ ଫ୍ରେଣ୍ଡସ୍ ଧ୍ୟାନ ରଖନ୍ତୁ ଯେ ଗୋଟିଏ ଫାଇଲ୍ରେ ସବୁ ସବଜେକ୍ଟ କରନ୍ତୁନି, ଅଲଗା ଅଲଗା PDF କରନ୍ତୁ, ଅଲଗା ଅଲଗା ଫାଇଲ୍ କରନ୍ତୁ, ତାପରେ ମେଲ୍ ସେଣ୍ଡ କରନ୍ତୁ। ତାପରେ ନେମ୍ ଲେଖିଦିଅନ୍ତୁ, ଏନରୋଲମେଣ୍ଟ ନମ୍ବର ଲେଖିଦିଅନ୍ତୁ, କେଉଁ କେଉଁ ସବଜେକ୍ଟ ଦେଇଛନ୍ତି ସବଜେକ୍ଟ ଲେଖିଦିଅନ୍ତୁ, ତାପରେ ଷ୍ଟଡି ସେଣ୍ଟର କୋଡ଼୍ ଆପଣଙ୍କର ଲେଖିଦିଅନ୍ତୁ। ଏଇସବୁ ଡିଟେଲ୍ ଲେଖିଲା ପରେ ଏଇ ଯେଉଁ ନୀଳ ବଟନ୍ ଅଛି ତୀର ଚିହ୍ନ ଭଳିଆ, ସେଇଟା କ୍ଲିକ୍ କଲା ପରେ ଏହି ମେଲ୍ ସେଣ୍ଡ ହେଇଯିବ। ମୁଁ ଏଠି ସେଣ୍ଡ କରିବାକୁ ଚାହୁଁନାହିଁ, ତେଣୁ ମୁଁ ଏଠି କରୁନାହିଁ। ତେଣୁ ଏଇ ନୀଳ ବଟନ୍ ଥରେ ଆପଣ ପ୍ରପର୍ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ନୀଳ ବଟନ୍ ସେଣ୍ଡ କଲା ପରେ ଅଲରେଡ଼ି ଆପଣଙ୍କର ମେଲ୍ ସେଣ୍ଡ ହେଇଯିବ। ଏଇଭଳି ଭାବେ ଆପଣ ଅନଲାଇନ୍ରେ ମଧ୍ୟ ସବମିଟ୍ କରିପାରିବେ। ଏଣ୍ଡ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଛନ୍ତି ଯେ ଅନଲାଇନ୍ରେ ସବମିଟ୍ ନ କରିକି ସେମାନେ ଅଫଲାଇନ୍ରେ କରିବାକୁ ଚାହୁଁଛନ୍ତି, ଅଫଲାଇନ୍ରେ ମଧ୍ୟ ସେମାନେ ଯାଇକି କରିପାରିବେ। ଏଭଳି ନୁହେଁ ଯେ ସମସ୍ତେ ଅନଲାଇନ୍ରେ ହିଁ କରିବେ। ଯେଉଁମାନେ କେବଳ ଚାହୁଁଛନ୍ତି ଯେ ଅନଲାଇନ୍ରେ କରିବା ପାଇଁ, ସେମାନେ ଅନଲାଇନ୍ରେ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ଅଫଲାଇନ୍ରେ କରିବା ପାଇଁ, ସେମାନେ ଅଫଲାଇନ୍ରେ ମଧ୍ୟ କରିପାରିବେ। This is the end of the video. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଯେଉଁମାନେ କି ଆପଣଙ୍କର ଫ୍ରେଣ୍ଡ ଅଛନ୍ତି, ଯେଉଁମାନେ ଆସାଇନମେଣ୍ଟ ସବମିଟ୍ କରିବାକୁ ଚାହୁଁଛନ୍ତି, ତାଙ୍କ ସହ ସେୟାର କରନ୍ତୁ। ପ୍ଲସ୍ ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.